Bahubali.
Baahubali. ଏଠି ଇଜିପ୍ଟର ସମସ୍ତେ ବଲିଉଡ଼କୁ ଜାଣିଛନ୍ତି, ବାହୁବଲି, ଅମିତାଭ ବଚ୍ଚନ, ଶାହରୁଖ ଖାନ। କେବଳ ଆସିଲି ଏଠି, ସେ କହିଲା ଯେ ମମି ଏଠି ଅଛି, ମମି ସହିତ ଆମେ ଫଟୋ ଉଠାଇ ପାରିବୁ। କେବଳ ମମି ଦେଖିବା ପାଇଁ ଆ ଭିତରକୁ ଆସିଲି ମୁଁ। କେହି ବିଲିଭ୍ କରିପାରିବେନି, ପାହାଡ଼ ଭିତରେ ସେମାନଙ୍କର ବଡ଼ିକି ଆଣିକି ପୁରା ଏତେ ତଳକୁ ଯେ ଉଠିଲାକୁ ପୁଣି ଫାଟି ଯାଉଛି। ତ ଏବେ ଯେଉଁଟାର ମମି ଅଛି, ସେଇ ଟମ୍ଟାକୁ ଦେଖିବା ଆସିଗଲି। ଏଇ ପାହାଡ଼ ଭିତରେ ବହୁତ ଗୁଡ଼ା ଟମ୍ ଅଛି, ତା ଭିତରୁ ଏଇଟାର କେବଳ ମମି ଅଛି। ସେଲ୍ଫି ନେଉଛି, ଭିଡ଼ିଓ ନେଉଛି। ଗାଇଜ୍, ଏବେ ହେଉଛି ମୁଁ ହୋଟେଲରୁ ବାହାରି ଆସିଛି, ହୋଟେଲରୁ ଚେକ୍ ଆଉଟ୍ କରିଦେଲି, କାରଣ 2:30ରେ ମୋର ଗୋଟେ ବସ୍ ଅଛି ଆଉ ଗୋଟେ ସିଟିକୁ, ହୁର୍ଗାଦା। ତ 2:30 ପୂର୍ବରୁ ଯେତିକି ପାରିବା ଆମେ ସେତିକି ବୁଲିବା ପାଇଁ ଦୁଇଟା ପ୍ଲେସ୍ ମୁଁ ସିଲେକ୍ଟ କରିଛି। ଗୋଟେ ଅଛି ଲକ୍ସରରେ, ଗୋଟେ କାର୍ନାକ ଟେମ୍ପଲ୍, ଆଉ ଗୋଟେ ହେଉଛି ଭ୍ୟାଲି ଅଫ୍ the Kings. ତ ବର୍ତ୍ତମାନ ଆମେ ଭ୍ୟାଲି ଅଫ୍ the Kings, ଯେଉଁଟା ୱେଷ୍ଟ ବ୍ୟାଙ୍କରେ ଅଛି, ନାଇଲ୍ ରିଭରର ଅପୋଜିଟ୍ରେ, ସେଇଟାକୁ କ୍ରସ୍ କରିକି ଆମେ ମାନେ ବ୍ରିଜ୍ ଦେଇକି ଯିବୁ। କାଲି ତ ଆମେ ନାଇଲ୍ ରିଭର ଦେଖିଥିଲେ, ତାପରେ ପୁଣି ଯାଇକି କର୍ଣ୍ଣକ ଟେମ୍ପଲ୍ ଆସିବୁ। ତ ଫାର୍ଷ୍ଟ ଆମେ ଯାଉଛୁ ଭ୍ୟାଲି ଅଫ୍ the Kings. Okay, ଚାଲ ଯିବା, କ'ଣ ଦେଖିବା ସବୁ ସେଠି, କ'ଣ ଟମ୍ ଫମ୍ ସବୁ ସେଠି ଅଛି ଦେଖିବା ଆଉ। ଓକେ। ରାସ୍ତା ଗୁଡ଼ା ଏମିତି ଦେଖାଯାଉଛି, ଦେଖନ୍ତୁ, ଘୋଡ଼ା ଗାଡ଼ି ଯାଉଛି ଏବେ, ଘୋଡ଼ା ଗାଡ଼ି ଏଗୁଡ଼ା। This is the Valley of King.
Yeah, 10 minutes Valley of the King.
ହଁ, ଏବେ ଆମେ ଆସିଗଲେ ଭ୍ୟାଲି ଅଫ୍ the କିଙ୍ଗକୁ। ପୁରା କେତେ ସମୟ ଆମେ ଚାଲିଲୁଣି, ଖାଲି ଧଳା ପାହାଡ଼ ହିଁ ପାହାଡ଼, ଗୋଟେ ବି ଗଛ ନାହିଁ ଆ ଭିତରେ, ଆଉ ପୁରା ଧଳା ପାହାଡ଼ ଏଗୁଡ଼ା। This limestone, limestone.
Yeah.
ହଁ, ସବୁ ଲାଇମଷ୍ଟୋନ୍ ପଥର ପୁରା ଏଗୁଡ଼ା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆସି ମୁଁ ପହଞ୍ଚିଯାଇଛି ଭ୍ୟାଲି ଅଫ୍ the Kings. Luxor ସିଟିରେ ଅଛି ଭ୍ୟାଲି ଅଫ୍ the Kings. ଖାଲି ଦେଖିପାରୁଥିବେ, ପୁରା ଟାଙ୍ଗରା ଭୂଇଁ, ପୁରା ଟାଙ୍ଗରା ପାହାଡ଼, ଧଳା ପାହାଡ଼ ପୁରା, କିଛି ବି ଗୋଟେ ଗଛପତ୍ର ନାହିଁ। ଆଉ ଏଇ ଜାଗାଟା ଫେମସ୍ ଏଇଥିପାଇଁ ହେଉଛି, ଯେତିକି ବି ଏଠି ଫେରୋସ୍ ମାନେ ଥିଲେ, ମାନେ ଯେଉଁ କିଙ୍ଗ ମାନେ ଥିଲେ, ତାଙ୍କର ଯେଉଁ ମାନେ ଯାହାକୁ ସେମାନେ ଗଡ଼୍ କହନ୍ତି, ସେଇମାନଙ୍କର ଟମ୍ ଏଇଠି ଅଛି ହେଲା। ସେମାନଙ୍କ ଭିତରୁ ଫେମସ୍ ହେଉଛି ରେମସେସ୍ ବଗେରା, ସେଟି ଫେଟି କ'ଣ ଗୋଟେ ତାଙ୍କ ନାଁ ଅଛି, ଆଉ ଟିନଖାମୁନ୍ ନା ଏମିତି ଗୋଟେ କ'ଣ ଅଛି। ଦୁଇ ତିନି ଜଣଙ୍କର ଏଇଠି ଟମ୍ ମାନେ ଫେମସ୍ ଅଛନ୍ତି। ମୋଷ୍ଟ ଫେମସ୍ ଫେରୋମାନଙ୍କର ଟମ୍ ଏଇଠି ଦେଖିବାକୁ ମିଳେ, ତ ସେଥିପାଇଁ ଏଇ ଜାଗାଟା ଫେମସ୍। ତ ଚାଲ, ଏବେ ମୁଁ ଯାଉଛି ଟିକେଟ୍ କାଟିବି, କେତେ କ'ଣ ଟିକେଟ୍ ଅଛି ଦେଖିବା, ତାପରେ ଯିବା ଭିତରକୁ, କ'ଣ କ'ଣ ଅଛି ଦେଖିବା ସବୁ। ଓକେ, ତ ଏମିତି ପଶିବା ପୂର୍ବରୁ ଏଠି ଗୋଟେ ମାର୍କେଟ ଅଛି, ପୁରା ଦୁଇ ସାଇଡ଼୍ରେ market. Okay.
Your guidebook inside.
No. ବହି ଫହି କ'ଣ ବିକ୍ରି କରୁଛି ଖାଲି ଏଠି, ଖାଲି ପଇସା ହାନ୍ତିବା ପାଇଁ।
100 Egyptian pound.
ହଁ, no.
Here only this Valley of the King. Here inside.
No.
62 tombs, sir.
No, it's okay, it's okay.
Here.
I internet, okay.
For ticket inside is 600.
No.
Here for guidebook inside. How much?
It's okay.
How much?
It's okay. Thank you so much.
Okay, 200.
No.
200 Egyptian pound.
No.
Okay, 150.
No.
150?
No.
Okay, 100. 100.
No. Ah, this is market.
$6 million.
ଖାଲି ତମ ପଛ $6 million କହୁଛି। ଓକେ, ତ ଏବେ ଟିକେଟ୍ କାଟିବାକୁ ମୁଁ ଯାଉଛି। ଏଇଟା ହେଉଛି ଭିଜିଟର ସେଣ୍ଟର ଲେଖା ହେଇଛି, ଏମିତି ଟାଇପ୍ର ଦେଖାହେଉଛି ଭ୍ୟାଲି ଅଫ୍ the king.
ଏଠି ଗୋଟେ ମ୍ୟାପ୍ ଅଛି, ଦେଖିବା ମ୍ୟାପ୍ରେ କ'ଣ ଲେଖା ହେଇଛି। ଓକେ, ତ ଏଇଟା ଏମିତି ପୁରା ଟୋଟାଲ୍ ପାହାଡ଼ ଭିତରେ ପୁରା ସେମାନେ ପୁରା ମ୍ୟାପ୍ କରିଛନ୍ତି। West Valley, Valley of the Kings, ଏଠି ସବୁ ନମ୍ବର ସବୁ ଲେଖା ହେଇଛି। Major tombs of the Valley of the Kings। ବାପରେ, ଏତିକି କିଙ୍ଗ ମାନଙ୍କର ଟମ୍ସ ଅଛି। ବାପରେ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30। 30ଟା ରାଜାମାନଙ୍କର ଆ ଭିତରେ ଟମ୍ବ ଅଛି। ଭିଜିଟରମାନଙ୍କ ପାଇଁ 700 ଟିକେଟ୍। ଏଠି ଡିଫରେଣ୍ଟ ଡିଫରେଣ୍ଟ କିଙ୍ଗ ମାନଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଅଛି। ଭ୍ୟାଲି ଅଫ୍ the king ମାନେ tomb of 200, tomb of Seti 20,000, 2000, tomb of Tutankhamun। Guys, ୟାଙ୍କର ସିଷ୍ଟମ୍ ହେଉଛି, ମାନେ ଫାଷ୍ଟ ଏଣ୍ଟ୍ରାନ୍ସ ଟିକେଟ୍ଟା ହେଉଛି 750 Egyptian pound, ମାନେ ସେଥିରେ ତୁମେ ତିନିଟା କି ଚାରିଟା ଟମ୍ ଦେଖିପାରିବ। ଆଉ ଗୋଟେ ହେଉଛି ଟମ୍ ଅଛି ଯାହାର ମମି ବି ସେଠି ଅଛି, ଯେଉଁଟାକି 700। ତ ଟୋଟାଲ୍ ହେଉଛି 1450 ଇଜିପ୍ସିଆନ୍ ପାଉଣ୍ଡ, ଯେଉଁଟାକି ମୋତେ ପଡ଼ିଲା ପାଖାପାଖି 100 ଦିରାମ। 100 ଦିରାମ ମାନେ 2000 ଟଙ୍କା ପାଖାପାଖି ଇଣ୍ଡିଆନ୍ ମନିରେ। ତ ଏବେ ଭିତରକୁ ଯିବି, ଦେଖିବା କ'ଣ ହେଉଛି। ଇଲେକ୍ଟ୍ରିକ୍ କାର୍ ସବୁ ଅଛି, ଇଲେକ୍ଟ୍ରିକ୍ କାର୍ ନେଇକି ଯିବ ପୁରା ସେ ଭ୍ୟାଲି ଭିତରକୁ। ଚାଲିଲୁ ଭ୍ୟାଲି ଅଫ୍ the Kings ଦେଖିବା ପାଇଁ। କାର୍ ବସିକି ଆମକୁ ନେଇକି ଯାଉଛନ୍ତି। ମାନେ କଞ୍ଚା ଓଡ଼ିଆରେ କହିଲେ କି କବରସ୍ଥାନ, ଆମେ ପାହାଡ଼ ଭିତରେ କବରସ୍ଥାନ ଅଛି, ସେ କବରସ୍ଥାନକୁ ଆମେ ଦେଖିବାକୁ ବର୍ତ୍ତମାନ ଆସିଛୁ। ଆଉ ରୟାଲ ମମିସ୍, ମାନେ ରୟାଲ ଫେରୋଜ ମାନଙ୍କର ଟମ୍ ସବୁ ଏଇଠି ଅଛି। ମୁଁ କେବଳ ଆସିଲି ଏଠି, ସେ କହିଲା ଯେ ମମି ଏଇଠି ଅଛି, ମମି ସହିତ ଆମେ ଫଟୋ ଉଠାଇ ପାରିବୁ। କେବଳ ମମି ଦେଖିବା ପାଇଁ ଆ ଭିତରକୁ ଆସିଲି ମୁଁ, କାରଣ ସେଠି ମ୍ୟୁଜିୟମରେ ମମି ସହିତ ଫଟୋ ଉଠାଇବାକୁ ଦେଇନଥିଲେ ଭଲ ଭାବରେ। କେମିତି ଗଳେଇ ପସେଇକି ମମିକି ଦେଖିଲି, ସୋ ସେଥିପାଇଁ ଟିକେ ଏବେ ଆସିଲି। ଆଉ କେହି ବିଲିଭ୍ କରିପାରିବେନି, ପାହାଡ଼ ଭିତରେ ସେମାନଙ୍କର ବଡ଼ିକି ଆଣିକି ମାନେ ଟମ୍ କରିକି ରଖୁଥିଲେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଇଟା ଗୋଟେ ମାଉଣ୍ଟେନ୍, ଏପଟା ଗୋଟେ ମାଉଣ୍ଟେନ୍, ଏପଟା ଗୋଟେ ମାଉଣ୍ଟେନ୍, ଏପଟା ଗୋଟେ ମାଉଣ୍ଟେନ୍, ମାନେ ଲୁକ୍ସ ଲାଇକ୍ ପିରାମିଡ଼ ଟାଇପ୍ର ସବୁ ଛୋଟ ଛୋଟ ମାଉଣ୍ଟେନ୍ ଭଳିଆ ଦେଖାହେଉଛି। ତ ସବୁ ମାଉଣ୍ଟେନ୍ ଭିତରେ ସମସ୍ତଙ୍କ କିଙ୍ଗର ମାନେ ବ୍ୟୁରିଆଲ ଗ୍ରାଉଣ୍ଡ ହେଇଛି, ତାଙ୍କ ଟମ୍କୁ ତା ଭିତରେ ସବୁ ରଖାହେଇଛି। ତ ଫାଷ୍ଟ ଏଇଟା ହେଉଛି ରାମସେସ୍ 9 ବୋଲି ଗୋଟେ କିଙ୍ଗ, ତ ତାଙ୍କର ଟମ୍ ଭିତରକୁ ଏବେ ପଶିବା। ଏଇଠି ଅଛି ରାମସେସ୍ 9, ଡାଇନେଷ୍ଟି ହେଉଛି 20। ତ ତାଙ୍କର ଏଇଠି ଟମ୍ ଅଛି। ପୁରା ରାସ୍ତା ତିଆରି ହେଇଛି, କେମିତି ସେଠୁ ଆସିବ, କେମିତି ଆସିକି ଏଠି ବ୍ୟୁରିଆଲ ଚାମ୍ବର ଏଇଠି ଅଛି, କେମିତି ପୁରା ଲୁଚେଇକି ସବୁ କରିଛନ୍ତି। ଓକେ, ଏ ଯେଉଁ ଭ୍ୟାଲି ଅଫ୍ କିଙ୍ଗସ୍ ଟିକେଟ୍ରେ ଓନ୍ଲି ତିନିଟା କିଙ୍ଗର ଟମ୍କୁ ଆମେ ଦେଖିପାରିବୁ। ତିନିଟା କିଙ୍ଗ ଟମ୍ ତାଙ୍କର ଏଇଟା ଓପନ୍ ଅଛି। ରାମସେସ୍ 9, ଓକେ।
Ticket.
Okay, ପୁରା ପ୍ୟାସେଜ୍ ତିଆରି ହେଇଛି, ସେମ୍ ଯେମିତି ପିରାମିଡ଼ ଭିତରେ ହେଇଥିଲା, ବଟ୍ ସେଟା ନ୍ୟାରୋ ଥିଲା। ଏଇଟା ଦେଖ, ପୁରା ତାଙ୍କର ଆନସିଏଣ୍ଟ କ୍ୟାଲିଗ୍ରାଫି, ଯାହା ତାଙ୍କର ସିମ୍ବଲ ଅନୁସାରେ ଯେଉଁ ଲେଖା ଲେଖି କରୁଥିଲେ, ସେସବୁ ଲେଖା ହେଇଛି।
Nice video, nice camera, beautiful.
Thank you.
Nice. Okay. Here, this way. Nice.
ଦେଖିପାରୁଥିବେ। ଏଠି ସବୁ ତା ଏଣ୍ଟ୍ରି ବେଳେ ଏମିତି ଦେଖା ହୁଏ ଏଇଟା ଟମ୍ଟା। ତାପରେ ଯିବା ଏଇଟାକୁ, ଟମ୍ 2। ମୋର ଆକ୍ଚୁଆଲି ଚାରିଟା ଟମ୍ ବୁଲିବାକୁ ଅଛି ୱିଥ୍ ମମି ଟୁଟଙ୍ଖାମେନ୍। ଏଇଟା ଗୋଟେ ଟମ୍କୁ ଆସିଗଲି ଏବେ। ଦେଖିପାରୁଥିବେ ଧଳା ଧଳା ପଥର ସବୁ ପୁରା। ଏଇଟା ପୁରା ସେଇଠୁ ଟପ୍ ଭ୍ୟୁ। ତ ଏଇଟା ହେଉଛି ମେରେନ୍ ପାଥ KB 8 ମେରେମଥା। ଦେଖ, ପୁରା ଯେମିତି ପିରାମିଡ଼ ଭିତରକୁ ପଶିଥିଲେ ନା, ତ ସେଇଭଳିଆ ଟାଇପ୍ର ପୁରା ପାହାଡ଼ ଭିତରେ ଏମାନେ କାଟିକି ପ୍ୟାସେଜ୍ କରିଛନ୍ତି। Like this. Is the tomb?
Yes.
Oh. This is
It's after body. Where from?
India.
Welcome, India. Good India.
ଦେଖ, ପଥର ତିଆରି ହେଇଛି। ଆଉ କେମିତି ସବୁ ପଥର କାଟିକି କରିଛନ୍ତି ସବୁ। ଗାଇସ୍, ଏବେ ଦୁଇଟା ଟମ୍ ଦେଖିକି ଆସିଲି। ପୁରା ଏତେ ତଳକୁ ଯେ ଉଠିଲାକୁ ପୁଣି ଫାଟି ଯାଉଛି। ତ ଏବେ ଯେଉଁଟାର ମମି ଅଛି, ସେଇ ଟମ୍ଟାକୁ ଦେଖିବାକୁ ଆସିଗଲି, ଟୁଟକାନମେନ୍। ଏଇଟା ହେଉଛି ସେଇ କିଙ୍ଗ, ତା ନାଁ ହେଉଛି ଟୁଟଆଙ୍କ ଅମୁନ, ଟମ୍ ଅଫ୍ ଟୁଟକାମୁନ। ତ ସେଇଟା ବର୍ତ୍ତମାନ ଯିବା, ଫଟୋ ଉଠାଇବା ପାଇଁ କ'ଣ ଅଛି ବ୍ୟବସ୍ଥା, ଯିବା ଦେଖିବା। ତାଙ୍କର ମମି ଅଛି ବୋଲିକି। ଆଉ ଏଇଠି ତାଙ୍କର ଦେଇଛି କେମିତି ବଡ଼ିକି ବ୍ୟୁରିଆଲ୍ କରନ୍ତି ଆଗରୁ। ପୁରା ରିଏଲ୍ ସେମାନଙ୍କର ମାନେ ମୁହଁରେ ଏଇଟା ସବୁ ଲମ୍ବା ଲମ୍ବା କ'ଣ ଥାଏ। ଏଇଠି ତାଙ୍କର ଟମ୍ ଏଇଠି ପୋତା ହେଇଛି, କିଏ ଜାଣେ। ଯିବା, let's go. Hello, ସବୁଆଡ଼େ ଟିକେଟକୁ ଦେଖିବାକୁ ପଡ଼ୁଛି।
Wow, very big.
Okay. ଓ ଭାଇ, ଦେଖ କେତେ ଷ୍ଟିପ୍ ଅଛି, କେତେ ତଳକୁ ଅଛି ଲୋ। ବାପରେ ବାପରେ, କେତେ ତଳକୁ ରହିଛି ପୁରା। କେମିତି ପଥରକୁ କାଟିକି ସେମାନେ ତିଆରି କରିଛନ୍ତି, ସେଟା ଖସୁ ବି ନାହିଁ, କେମିତି ପୁରା ଜଏଣ୍ଟ ହେଇକି ରହିଛି। ବାପରେ। ଏଇଟାର କେବଳ ମମି ଅଛି କହିଲା ତ, ଦେଖାଯାଉ କ'ଣ ହେଉଛି। ନଥିବ ଯଦି ପୁଣି ଗାଳି ଦେବି। ହଁ, ଏଇଠି ଅଛି ରେ, ସତ କଥା। ଆଉ ଏ ପୁରା ମମି, ଫାଇନାଲି ମମି ଦେଖାହେଲା, ପୁରା କ୍ଲିଅରଲି ଦେଖାହେଲା ମମି। ଏଇ ଦେଖ, ତା ଗୋଡ଼ ଫୋଡ଼ ଅଛି, ସବୁ କାଳିଆ କାଳିଆ ଦେଖାହେଉଛି। ଆଉ କାରଣ ତାକୁ ସବୁ କେମିକାଲ ଦିଆ ହେଇକି ରଖାହେଇଛି, କେମିକାଲ ଦିଆ ହେଇକି ରଖାହେଇଛି। ଏଠି ଏସି ଅଛି, ଟିକେ ଟେମ୍ପରେଚର ମେଣ୍ଟେନ୍ କରାହେଇଛି ବଡ଼ି ଭିତରେ। ମମି ଅଫ୍ କିଙ୍ଗ ଟୁଟକାମେନ୍, ପୁରା ରିଏଲ୍ ମମି ଦେଖ ଫାଇନାଲି। ଗାଇସ୍, ଏବେ ଦେଖିପାରୁଥିବେ ମୁଁ ରିଏଲ୍ ମମି ପାଖରେ ବର୍ତ୍ତମାନ ଅଛି, ତାଙ୍କ ସହିତ ସେଲ୍ଫି ନେଉଛି, ଭିଡ଼ିଓ ନେଉଛି। ଓକେ, ଏବେ ବି ତାଙ୍କ ବଡି ଅଛି, କେମିକାଲ ଦ୍ୱାରା ତାକୁ ପ୍ରିଜର୍ଭ କରିକି ରଖାହେଇଛି, ଟେମ୍ପରେଚର ମେଣ୍ଟେନ୍ କରାହେଇକି ରଖାହେଇଛି।
ଫ୍ରେଣ୍ଡସ୍, ସେଇଟା ହେଉଛି ତାଙ୍କର ସେଇ ଯେଉଁ ମମି ଦେଖିଲେ, ତାଙ୍କର ହେଉଛି ଟମ୍, ବ୍ୟୁରିଆଲ ଗ୍ରାଉଣ୍ଡ। ମାନେ କେମିତି ପଥର କରିକି ପୁରା କଭର୍ କରି ରଖିଥିଲେ, ତା ଭିତରେ ବଡି ରହୁଥିଲା। ଏମାନେ କ'ଣ କରିଛନ୍ତି ନା ବଡ଼ିକୁ ବାହାର କରିକି ଆଣିକି ଜଷ୍ଟ ତାକୁ ଏଠି ରଖିଛନ୍ତି, ବଡ଼ିକୁ ପବ୍ଲିକକୁ ଦେଖିବା ପାଇଁ କରିଛନ୍ତି। ଏଇଠି ସବୁ କେତେ ସୁନ୍ଦର ତିଆରି ହେଇଛି ସବୁ। ସେଠି ସବୁ ମଙ୍କି ମାନେ ସବୁ ବସିଲା ଭଳିଆ ଲାଗୁଛନ୍ତି। ଓକେ, କାହା ମୁହଁରେ ସାପ ଅଛି, କାହା ମୁହଁରେ ସବୁ ଲାଗିଛି ଏମିତି ତଳେ ଥୋଡ଼ି ଟାଇପ୍ର ସବୁ ଲମ୍ବା ଲମ୍ବା ବାହାରିଛି। ଏଇଭଳିଆ ଟାଇପ୍ର ଲୋକ ସେଗୁଡ଼ା ସବୁ ଥିଲେ ଆଗରୁ। ଗାଇଜ୍, ଫାଇନାଲି ଗୋଟେ ଭଲ ଭାବରେ ମାନେ ମମିଟେ ଦେଖାଗଲା, ଯେଉଁଟାକି ମୁଁ ମିସ୍ କରିଥିଲି ସେ ମ୍ୟୁଜିୟମ୍ରେ। ମ୍ୟୁଜିୟମ୍ରେ ବହୁତ କଷ୍ଟରେ ଟିକେ ଅଳ୍ପ ଅଳ୍ପ କରିକି ନିଆ ହେଇଥିଲା। ଏବେ ଦେଖନ୍ତୁ କେମିତି କରିଛନ୍ତି ସେମାନେ ପ୍ୟାସେଜ୍, ଏମିତି ପ୍ୟାସେଜ୍ କରିଛନ୍ତି। ମୁଣ୍ଡ ବାଜିବ ଏଇଟା, ହାତ ବାଜୁଛି ପୁରା, ହାତ ବାଜୁଛି। ଏମାନେ ଏବେ କରିଛନ୍ତି ସବୁ ଏଗୁଡ଼ା। Thank you so much. Yeah.
Namaste.
Yeah. Yeah, India. Historical view. ଏଠି ସବୁ ହିଷ୍ଟ୍ରି ଲେଖା ହେଇଛି, କେମିତି ଏଣ୍ଟ୍ରାନ୍ସ କରିଛନ୍ତି, କେମିତି ଖୋଳିକି ସବୁ ରଖିଛନ୍ତି,
These are very staged as well, aren't they? Yeah.
କେମିତି ଟମ୍ ଏଠି ବନା ହେଇକି ନେଇକି ଆସିଛି। ଏ ଦେଖନ୍ତୁ କେମିତି ଗୋଟେ କଭର ଗୋଟେ କରିକି ପୁରା ବକ୍ସରେ ବଡ଼ିକି ରଖୁଥିଲେ। ଏମାନେ ସବୁ ବର୍ତ୍ତମାନ ଆର୍କିଓଲୋଜି ବାଲା ସବୁ ଡିସ୍କଭର କରୁଛନ୍ତି, ବାହାର କରୁଛନ୍ତି ସବୁ। ତାଙ୍କ ଫେସ୍ ସବୁ ଏମିତି ଟାଇପ୍ର ଦେଖାଯାଏ ଆଗରୁ। ଏଇଟା ଏଇଭଳିଆ ଟାଇପ୍ର ସବୁ ତିଆରି ହେଇଛି। ଏଣ୍ଟ୍ରାନ୍ସ ଆସିବ, ଏଇଠି ବ୍ୟୁରିଆଲ ଗ୍ରାଉଣ୍ଡ ରହିଲା, ଟ୍ରେଜେରୀ ରହିଲା। ହ୍ୟାଲୋ, ଓକେ, ଯିବା ଏବେ, ଟାଇମ୍ ହେଇଗଲା। ଗାଇଜ୍, ଆହୁରି ଗୋଟେ ଟମ୍ ରହିଲା, ଯେଉଁଟାକି ଯାଇହେବନି ଏବେ, ଆଉ ଟାଇମ୍ ନାହିଁ, ତ ଏବେ ପଳେଇ ଯିବା। Okay.
Nice to meet you, brother.
Thank you so much. Yeah, I like this place.
Okay.
But I strange, you know, how they come and they choose this place and they find this.
I hope you
This is a kind of a pyramid and they make the burial.
I hope so.
Yeah.
Have a good day, brother.
Yeah. Thank you so much. Thank you so much. Nice to meet you.
مع صورة الفاتورة.
Okay, exit କରିବା ଏବେ। ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିର ବ୍ଲଗ୍ ଭ୍ୟାଲି ଅଫ୍ କିଙ୍ଗସର? ମମିକି ବି ଦେଖିଲେ, ଆହୁରି କିଛି ଟମ୍ ମାନେ ରାଜାଙ୍କର ଟମ୍ ଦେଖିଲେ। ମୁଁ ଭାବୁଛି ମମି ଦେଖିକି ଟିକେ ମନ ଖୁସି ହେଇଥିବ। ଆଉ କେମିତି ଲାଗିଲା ବ୍ଲଗ୍ କମେଣ୍ଟ କରି ନିହାତି ଜଣାଇବେ। ଆଉ ପୁରା ଇଜିପ୍ଟ ସିରିଜକୁ ନିହାତି ଆପଣ ଦେଖିବେ, ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସବୁ ଅଛି। ତ ଆଜି ପାଇଁ ଏ ବ୍ଲଗ୍ ଏଇଠି ରଖୁଛି, ଆଉ ଗୋଟେ ବ୍ଲଗ୍ରେ ଦେଖାହେବ ନୂଆ ଡେଷ୍ଟିନେସନ୍। ତ ଟିଲ୍ ଦେନ୍ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।